ଭାରତରେ ରହି ପୁଣି ଥରେ ମୁହଁ ଖୋଲିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ନିଜ ଦେଶର ପରିସ୍ଥିତି ଉପରେ ସେ କହିଛନ୍ତି, ସେଠାରେ 1971ର ପୁରୁଣା ପରିସ୍ଥିତି ଫେରିବାର ଆଶଙ୍କା ରହିଛି। ଭାରତର ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ ସହିତ ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଆଜି ବାଂଲାଦେଶରେ ଯେଉଁଭଳି ସ୍ଥିତି ଘଟିଛି, ତାହା କେବଳ ରାଜନୈତିକ ଅଶାନ୍ତି ନୁହେଁ, ବରଂ 1971ର ଅନ୍ଧାର ଯୁଗକୁ ଫେରିବାର ପ୍ରୟାସ, ଯେତେବେଳେ କି ପାକିସ୍ତାନୀ ସେନା ବାଂଲାଦେଶର ମାଟିକୁ ରକ୍ତରେ ଭିଜାଇଥିଲେ। ଏହା ଏକ ସମୟ ଥିଲା ଯେତେବେଳେ 2 ଲକ୍ଷରୁ ଅଧିକ ମହିଳାଙ୍କ ବଳାତ୍କାର କରାଯାଇଥିଲା ଏବଂ ବର୍ତ୍ତମାନର ପରିସ୍ଥିତି ଠିକ୍ ସେହିଭଳି ଦେଖାଦେଉଛି। ସେହି ଯୁଗର ବର୍ବରତାକୁ ପୁଣି ଥରେ ପ୍ରତିଫଳିତ କରୁଛି ନୂଆ ସରକାର। ହସିନା କହିଛନ୍ତି, 1971ରେ ପାକିସ୍ତାନୀ ସେନା ଯେଉଁ ମାନସିକତା ସହିତ କାର୍ଯ୍ୟ କରୁଥିଲେ, ସେହି ସମାନ ମାନସିକତା ପୁଣି ଥରେ ବାଂଲାଦେଶ ଉପରେ ପ୍ରଭାବ ପକାଇବାକୁ ଯାଉଛି। ସେବେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଇଥିଲା। ଆଜି ମଧ୍ୟ ବାଂଲାଦେଶରେ ଥିବା ମନ୍ଦିର ଓ ହିନ୍ଦୁ ଘର ଉପରେ ଆକ୍ରମଣ କରାଯାଉଛି। 1971ରେ ମହିଳାମାନଙ୍କ ଉପରେ ବଳାତ୍କାରକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରାଯାଇଥିଲା। ତେବେ ବାଂଲାଦେଶ ଧର୍ମ ନୁହେଁ, ଧର୍ମ ନିରପେକ୍ଷତା ଓ ବଙ୍ଗଳା ସଂସ୍କୃତି ଆଧାରରେ ଜନ୍ମ ନେଇଥିଲା। କିନ୍ତୁ ବର୍ତ୍ତମାନର ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ତାହା ପୁଣି ଥରେ ପୂର୍ବ ସ୍ଥିତିକୁ ଫେରାଇ ଆଣିବ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ହସିନା। ହସିନା ଭୟ କରି କହିଛନ୍ତି ଯେ ଅରାଜକତାର ଏହି ପରିବେଶରେ ମହିଳାଙ୍କ ସମ୍ମାନ କ୍ଷୁଣ୍ଣ ନ ହେଉ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।